କଟକ ଜିଲ୍ଲା ନରସିଂହପୁର ଓ ବଡ଼ମ୍ବାରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ଡାକରା ଦେଲାଣି ରଣହୁଙ୍କାର ଏବଂ ହଜାର ହଜାର ଜନସମୁଦ୍ରରେ ବାଇକ୍ ରାଲି କରି ପଞ୍ଚାୟତ ନିର୍ବାଚନ ଲାଗି ରଣକୌଶଳ ଓ ଫାଇନାଲ ଫାଇଟିଂ ପୂର୍ବରୁ ବାଜିଲାଣି ସେମି ଫାଇନାଲ ବିଗୁଲ। ଏଥର ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଲାଣି ରାଜ୍ୟ ରାଜନୀତି। ଅନ୍ୟପଟେ ଜମିଲାଣି ପଞ୍ଚାୟତ ରାଜନୀତି। ଫେବୃଆରୀ ଓ ମାର୍ଚ୍ଚ ମାସ ପ୍ରାରମ୍ଭରେ ହେବ ଭୋଟ। ସେଥିଲାଗି ଜୋରସୋରରେ ଚାଲିଛି ତେୟାରୀ। ଆଉ ପଞ୍ଚାୟତ ଫାଇଟିଂ ପାଇଁ ବିଜେଡ଼ିର ବଡ଼ ଅସ୍ତ୍ର ହେଉଛି ସ୍ମାର୍ଟ ହେଲ୍ଥ କାର୍ଡ ଓ ସ୍କୁଲ ରୂପାନ୍ତରିତକରଣ ଓ ମିଶନ ଶକ୍ତି। ଅନ୍ୟପଟେ ମମିତା ପ୍ରସଙ୍ଗକୁ ଅସ୍ତ୍ର କରିଛି ବିଜେପି। ନରସିଂହପୁର ଓ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ମଧ୍ୟ ବ୍ଲକ ଓ ପଞ୍ଚାୟତକୁ ଯାଇ ଏହି କାମରେ ଲାଗି ପଡ଼ିଛନ୍ତି। ତେବେ ଅନ୍ୟପକ୍ଷରେ ବଡ଼ମ୍ବା ଓ ନରସିଂହପୁର ବ୍ଲକର ସମିତି ଦଖଲ ପାଇଁ ଫୋକସରେ ରଖୁଛି ଦଳ। ଆଉ ଏହା ମାଧ୍ୟମରେ ନିର୍ବାଚନ ଲାଗି ପ୍ରାକ୍ ପ୍ରଚାର କରାଯାଉଥିବା ଚର୍ଚ୍ଚା ହେଉଛି। ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଦଳର ମିଶ୍ରଣ ପର୍ବ ବି ଆରମ୍ଭ ହୋଇଯାଇଛି। ବିଜେପି ଓ ବିଜେଡ଼ିର ବଡ଼ ବଡ଼ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। 2017 ପଞ୍ଚାୟତ ନିର୍ବାଚନ ବେଳେ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନରେ ବିଜେଡ଼ିକୁ ଝଟକା ଦେଇଥିଲା ବିଜେପି। ତେଣୁ ନିର୍ବାଚନ ପୂର୍ବରୁ ପଞ୍ଚାୟତ ଇଲେକ୍ସନ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ଅନ୍ୟପକ୍ଷରେ ବଡ଼ମ୍ବା ଓ ନରସିଂହପୁର ରାଜନୀତିରୁ ଉଭୟ ବିଜେଡି ଓ ବିଜେପି ତାଙ୍କର ରଣହୁଙ୍କାର ଆରମ୍ଭ କରିସାରିଲେଣି ଏବଂ କଂଗ୍ରେସ ପକ୍ଷରୁ କୌଣସି ନେତାଙ୍କର ଦେଖା ମିଳୁନଥିବା ମଧ୍ୟ ଶୁଣିବାକୁ ମିଳୁଛି। ନରସିଂହପୁରରୁ ଲକ୍ଷ୍ୟରାଜ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।